ନେମୋରେ ଦିଆଯାଏ ସାଟେଲାଇଟକୁ ସମାଧି। ସମୁଦ୍ର ମଧ୍ୟରେ ରହିଛି ବିରାଟକାୟ ସ୍ଥଳଭାଗ। ହାର୍ଭି ଲୁକାଟେଲା ଆବିଷ୍କାର କରିଥିଲେ ପଏଣ୍ଟ ନେମୋ। ପୃଥିବୀରେ ଏପରି ସ୍ଥାନ ରହିଛି, ଯେଉଁଠାରେ ଏବେ ମଧ୍ୟ ମଣିଷର ଚିହ୍ନ ବର୍ଣ୍ଣ ନାହିଁ। ହଜାରେ ହଜାରେ କିଲୋମିଟର ପର୍ଯ୍ୟନ୍ତ ଗଲେ ମଧ୍ୟ ସେହି ସ୍ଥାନରେ ଗୋଟିଏ ଘର ବି ଦେଖିବାକୁ ମିଳିନଥାଏ। ସେହି ସ୍ଥାନର ଚତୁଃପାର୍ଶ୍ୱରେ କେବଳ ନୀରବତା ହିଁ ନୀରବତା ଦେଖାଯାଏ। ଏହି ନୀରବତା ଶବ୍ଦଟି କାହା ପାଇଁ ଭୟଙ୍କର ହୋଇଥାଇପାରେ, କିନ୍ତୁ ବୈଜ୍ଞାନିକଙ୍କ ପାଇଁ ଏହା ଆଶୀର୍ବାଦ ସ୍ୱରୂପ। ବିଶ୍ୱର ସବୁଠାରୁ ସୁନସାନ ସ୍ଥାନର ନାମ ହେଉଛି ପଏଣ୍ଟ ନେମୋ। 1992 ମସିହାରେ ହାର୍ଭି ଲୁକାଟେଲା ନାମକ ଜଣେ ସର୍ଭେ ଇଞ୍ଜିନିୟର ଏହାକୁ ଆବିଷ୍କାର କରିଥିଲେ। ଏଠାରେ ମଣିଷ, ଜୀବଜନ୍ତୁ କିମ୍ବା ବୃକ୍ଷଲତା କାହାର ମଧ୍ୟ ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳେ ନାହିଁ। ଏହି ସ୍ଥିତିରେ ମହାକାଶର ଅଚଳ ସାଟେଲାଇଟ୍ ଗୁଡ଼ିକୁ ଛାଡ଼ିବା ପାଇଁ ପଏଣ୍ଟ ନେମୋକୁ ବ୍ୟବହାର କରାଯାଏ। ସେଠାରେ ସାଟେଲାଇଟର ଇନ୍ଧନ ମଧ୍ୟ ଜଳାଯାଏ, କାରଣ ଯଦି ଜନବହୁଳ ସ୍ଥାନରେ ସାଟେଲାଇଟ୍ ଗୁଡ଼ିକ ପଡ଼ିବ, ତେବେ ସେଠାରେ ଧନଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। ସେଥିପାଇଁ ପଏଣ୍ଟ ନେମୋ ଏବେ ସାଟେଲାଇଟ୍ ଗୁଡ଼ିକର ସମାଧିସ୍ଥଳ ପାଲଟିଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ସେଠାରେ 100ରୁ ଅଧିକା ସାଟେଲାଇଟର ଧ୍ୱଂସାବଶେଷ ସେଠାରେ ପଡ଼ିଛି। ହଜାରେ ହଜାରେ କିଲୋମିଟର ପର୍ଯ୍ୟନ୍ତ ଏଠାରେ ସାଟେଲାଇଟ୍ ଗୁଡ଼ିକର ଅଂଶ ପଡ଼ି ରହିଛି। ପଏଣ୍ଟ ନେମୋ ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡର ମଝି ସମୁଦ୍ରର ଏକ ସ୍ଥାନ। ଏହାକୁ ସମୁଦ୍ରର କେନ୍ଦ୍ର ବୋଲି ମଧ୍ୟ କୁହାଯାଏ। ଏହାଛଡ଼ା ଏହାର ବିଶେଷତ୍ୱ ହେଉଛି, ଏହି ସ୍ଥାନଟି ଉପରେ କେଉଁ ଦେଶର ମଧ୍ୟ ଅଧିକାର ନାହିଁ। ସେଠାରେ ଶୁଷ୍କ ଭୂମି ନିକଟସ୍ଥ ଦ୍ୱୀପଠାରୁ ପ୍ରାୟ 2700 କିଲୋମିଟର ଦୂରରେ ଅବସ୍ଥିତ। 1997 ମସିହାରେ ସାମୁଦ୍ରିକ ବୈଜ୍ଞାନିକମାନେ ପଏଣ୍ଟ ନେମୋର ପୂର୍ବରେ ପ୍ରାୟ 2000 କିଲୋମିଟର ଦୂରରେ ଏକ ରହସ୍ୟମୟ ଶବ୍ଦ ଶୁଣିଥିଲେ। ସେହି ଶବ୍ଦ ଅତ୍ୟନ୍ତ ଭୟଙ୍କର ଥିଲା। ପରେ ବୈଜ୍ଞାନିକମାନେ ରିସର୍ଚ୍ଚ କରି ଜାଣିବାକୁ ପାଇଥିଲେ, ସେଠାରେ ବରଫ ଫାଟେ ଏବଂ ଯାହାର ଶବ୍ଦ ଅତ୍ୟନ୍ତ ଭୟଙ୍କର ଅଟେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।